ଭାରତୀୟ କ୍ରିକେଟର ରିଙ୍କୁ ସିଂ ଶନିବାର ପ୍ରିୟା ସରୋଜଙ୍କ ସହିତ ନିର୍ବନ୍ଧ କରିଛନ୍ତି। ରିଙ୍କୁ ମୁଦି ପିନ୍ଧାଇବା ପରେ ସାଂସଦ ଭାବି ପତ୍ନୀଙ୍କ ଆଖିରୁ ଝରି ଯାଇଥିଲା ଲୁହ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ରିଙ୍କୁ ୱେଡ୍ସ ପ୍ରିୟା। ଉଭୟଙ୍କ ସମ୍ପର୍କ ନେଇ ବିଗତ କିଛି ଦିନ ଧରି ମିଡିଆରେ ଚର୍ଚ୍ଚା ହେଉଥିଲା। ତେବେ ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ, କିଏ ଏହି ପ୍ରିୟା ସରୋଜ, ଯାହାଙ୍କ ସହିତ ନିର୍ବନ୍ଧ କରିଛନ୍ତି ରିଙ୍କୁ ସିଂ? ତେବେ ଆସନ୍ତୁ ଜାଣିବା। ପ୍ରିୟା ଏକ ରାଜନୈତିକ ପରିବାରରୁ ଆସିଛନ୍ତି। ସେ ଜଣେ ଆଇନ ଛାତ୍ରୀ ହୋଇଥିବା ବେଳେ ବର୍ତ୍ତମାନ ଉତ୍ତରପ୍ରଦେଶର ମଛଲିସହର ଲୋକସଭା ଆସନରୁ ସମାଜବାଦୀ ପାର୍ଟିର ସାଂସଦ ରହିଛନ୍ତି। ଭାରତୀୟ ରାଜନୀତିରେ ଦ୍ୱିତୀୟ ସର୍ବକନିଷ୍ଠ ସାଂସଦ ହେବାର ରେକର୍ଡ ପ୍ରିୟାଙ୍କ ନାମରେ ରହିଛି। ସେ ମାତ୍ର 25 ବର୍ଷ ବୟସରେ ସାଂସଦ ହୋଇଛନ୍ତି। ମଛଲିସହର ଲୋକସଭା ଆସନରୁ ପ୍ରିୟା ବିଜେପି ପ୍ରାର୍ଥୀ ଭୋଳାନାଥଙ୍କୁ 35,850 ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟୀ ହୋଇଥିଲେ। ତାଙ୍କ ବାପା ତୁଫାନୀ ସରୋଜ ମଧ୍ୟ ସମାନ ଲୋକସଭା ଆସନରୁ 1999, 2004 ଏବଂ 2009 ମୋଟ ତିନିଥର ସାଂସଦ ରହିସାରିଛନ୍ତି। ଏହାପରେ ତାଙ୍କ ଝିଅ ପ୍ରିୟା ସରୋଜ ମଛଲି ସହରର ପ୍ରତିନିଧିତ୍ୱ କରିଥିଲେ। 2024 ଲୋକସଭା ନିର୍ବାଚନ ପାଇଁ ଦାଖଲ କରିଥିବା ନିର୍ବାଚନୀ ସତ୍ୟପାଠ ଅନୁଯାୟୀ ପ୍ରିୟା ସରୋଜଙ୍କ ମୋଟ ସମ୍ପତ୍ତି 11,25,719 ଟଙ୍କା ବୋଲି ରହିଛି। ତାଙ୍କ ପାଖରେ ମୋଟ 75,000 ଟଙ୍କା ନଗଦ କ୍ୟାସ୍ ଥିବାବେଳେ ବ୍ୟାଙ୍କରେ 10,18,719 ଟଙ୍କା ଜମା ରହିଛି। ପ୍ରିୟାଙ୍କ ପାଖରେ 32,000 ଟଙ୍କାରୁ ଅଧିକ ମୂଲ୍ୟର ସୁନା ମଧ୍ୟ ରହିଛି। Bureau report, OTV.